ଆଜି ଆମେ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ତାଙ୍କରି ଜୀବନୀର ତୃତୀୟ ଭାଗ ଆଜି ଆଲୋଚନା କରିବା। ଆଜି ରହିଛି ତାଙ୍କରି ସାକ୍ଷାତକାର। ତାଙ୍କର ସେ ଜୀବିତ ଥିବା ସମୟରେ ତାଙ୍କର ମଧ୍ୟ ସାକ୍ଷାତକାର ନିଆଯାଇଥିଲା ଏବଂ ସାକ୍ଷାତକାର ସମୟରେ ସେ କ'ଣ ଉତ୍ତର ଦେଇଥିଲେ ଏବଂ ତାଙ୍କର ଜୀବନ ସମ୍ପର୍କରେ, ତାଙ୍କର କ୍ୟାରିୟର ସମ୍ପର୍କରେ, ସେ ସମ୍ପର୍କରେ ମଧ୍ୟ ଏଇ ଯେଉଁ ଆଲୋଚନାରେ ସବୁ କଥା ବର୍ଣ୍ଣନା ରହିଛି। ଆମର ସମୟ ଯେଉଁ ଦୋଛକିରେ ଛିଡ଼ା ହୋଇ କାହାଣୀର ନାୟକ ଖୋଜୁଥିଲା, ସେତେବେଳେ ଓଡ଼ିଆ ସିନେମା ତେଲୁଗୁର ଛାୟାପଥରେ ପଦାଙ୍କ ଅନୁସରଣ କରି ସେ ଚାଲୁଥିଲା ଏବଂ ଓଡ଼ିଆ ଭାବର କାହାଣୀ ତିଆରି ହେବ, ଅଭିଷେକ ହେବାକୁ ଥିବା ଯେଉଁ ନାୟକ ଯେ ଉତ୍ତମ ମହାନ୍ତି ହେବେ ଏବଂ ଯେଉଁ ତାଙ୍କରି ମୁଣ୍ଡରେ ଯେ ଶିରୋପା ବନ୍ଧା ହେବ, ନିଜେ ବି ସେ ମାନେ ଜାଣିନଥିଲେ। ତେଣୁ ତାଙ୍କର ଯେଉଁ ଗୋରା ଗୁଲଗୁଲ ଚେହେରା, ତାଙ୍କର ହିପିକଟା ବାଳ ଆଉ ଲମ୍ବା ଛାଟିଆ ଟୋକା ଭାବରେ ତାଙ୍କର ଗତିଶୀଳ ହେଉଥିବା ଯେଉଁ ଜୀବନକୁ କେହି ଜଣେ ଯେଉଁ ଷ୍ଟାର କରି ତାଙ୍କର ଯେଉଁ କ୍ୟାମେରା ଲେନ୍ସରେ ଯେଉଁ ଝଲାଇ ମାନେ ଝୁଲାଇ ରଖିବେ, ତାହା ବି ତାଙ୍କୁ ଜଣାନଥିଲା। ଏବଂ ଲୁଧିଆନାରେ ସେ ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ପଢ଼ିବାକୁ ଯାଉଥିବା ଉତ୍ତମକୁ ଏମିତି ଯେଉଁ ପରୀକ୍ଷାମୂଳକ ଭାବରେ ତାଙ୍କୁ ଯେଉଁ ଚେହେରା ଦେଖି ସିନେମାରେ ତାଙ୍କୁ ଅଫର୍ କରାଯାଇଥିଲା ସିନା, କିନ୍ତୁ ତାହା ହିଟ୍ ସାବ୍ୟସ୍ତ ହେବ, ଦର୍ଶକଙ୍କର ହୃଦୟକୁ ଛୁଇଁବ, ତାହା କିଏ ଜାଣିଥିଲା? ତେଣୁ ବାସ୍ ତାପରେ ଯେଉଁ ଉତ୍ତମଙ୍କର ତାଙ୍କର ଜୀବନ କଳାକାର ଚୌହଦି ଭିତରେ ବାନ୍ଧି ହୋଇଯାଇଥିଲା ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେତେବେଳେ ଉତ୍ତମଙ୍କର ତାଙ୍କର କ୍ରେଜ୍ କହିଲେ ନ ସରେ ଏବଂ ସିନେମାର ନାୟକ ଭାବରେ ନହେଲେ ସିନେମା ହିଟ୍ ହେବନି ବୋଲି ଧାରଣା ତିଆରି ହୋଇଗଲା। ଅନେକ ଓଡ଼ିଆ କାଳଜୟୀ ସିନେମାରେ ନାୟକ ହେବା ଏବଂ ବଙ୍ଗଳା ସିନେମାରେ ଜଣେ ଲୋକପ୍ରିୟ ଅଭିନେତା ହୋଇ ଶହ ଶହ ସିନେମାରେ ଯେତେ ବଡ଼ ଯେଉଁ ହାଇଟ୍ ତିଆରି କରିଥିଲେ, ଆଜି ବି ତାହା ଆକାଶ ଛୁଆଁ। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଉତ୍ତମକୁ ଦୌଡ଼ି ଛୁଇଁବାକୁ ହେଲେ ଅତି କମରେ 135ରୁ ଉର୍ଦ୍ଧ୍ୱ ଓଡ଼ିଆ କି 50ରୁ ଉର୍ଦ୍ଧ୍ୱ ବଙ୍ଗଳା ସିନେମାରେ ଅଭିନୟ କରିବାକୁ ହେବ। କେବଳ ସେତିକି ନୁହେଁ, ସମାନ୍ତରାଳ ଭାବରେ ମଧ୍ୟ ସିରିଏଲ୍, ଆଲବମ୍ରେ ମଧ୍ୟ ଅଭିନୟ କରିବାକୁ ପଡ଼ିବ। ଏବଂ ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ନେଇ ଯେଉଁ ତାଙ୍କରି ଯେଉଁ ଛାପ ସେ ଛାଡ଼ି ଯାଇଛନ୍ତି, ତେଣୁ ସେଭଳି କେହି ଆଉ ସେଭଳି ପୂରଣ କରିବା ମଧ୍ୟ ବହୁତ କଷ୍ଟକର। ତାଙ୍କର ଯେଉଁ ମହାପ୍ରୟାଣ ଅବସରରେ ପୁନଶ୍ଚ ଯେଉଁ ସେ ସମୟର ସ୍ମୃତି ଏବଂ କିଛି କଥାକୁ ନେଇ ପୁଣି ଥରେ ଆମେ ଉତ୍ତମଙ୍କୁ ଆମେ ମନେ ପକାଇବା। ଏ ସମ୍ପର୍କରେ, ଉତ୍ତମ ମହାନ୍ତିଙ୍କ ସମ୍ପର୍କରେ ଯଦି ଜଣାଯାଏ, ତାଙ୍କର ଯେଉଁ ଜନ୍ମ ହୋଇଥିଲା 23 ଡିସେମ୍ବର 1958 ମସିହାରେ, ତାଙ୍କର ମୃତ୍ୟୁ ହେଲା 27 ଫେବୃଆରୀ 2025 ମସିହାରେ। ତାଙ୍କର ଜନ୍ମସ୍ଥାନ ଥିଲା ବାରିପଦା, ମୟୂରଭଞ୍ଜରେ। ଏବଂ ତାଙ୍କର ଯେଉଁ ସିନେମାର କ୍ୟାରିୟର ଆରମ୍ଭ କରିଥିଲେ 1977 ମସିହାରୁ। ତାଙ୍କର ଧର୍ମପତ୍ନୀ ମାନେ ଅଛନ୍ତି ଅପରାଜିତା ମହାନ୍ତି ଏବଂ ପୁତ୍ର ହେଉଛନ୍ତି ବାବୁସାନ ମହାନ୍ତି। ଏବଂ ତାଙ୍କର ଯେଉଁ ସିନେମା କ୍ୟାରିୟର, ଯେଉଁ ଓଡ଼ିଆ ସିନେମାରେ ଜମା ବିଫଳତାର ସ୍ୱାଦ ଚାଖି ନଥିବା ଯେଉଁ ଉତ୍ତମଙ୍କର ତାଙ୍କର ସିନେମା ତାଲିକା ଖୁବ୍ ଲମ୍ବା। ନାୟକ ଭାବରେ ବୋଧେ ଆଉ କୌଣସି ଓଡ଼ିଆ କଳାକାର ଏତେ ଦିନ ସେମାନେ ରାଜ କରିନାହାନ୍ତି। ଏବଂ ସେ 1977 ମସିହାରୁ ତାଙ୍କର ଯେଉଁ ଅଭିମାନ ସିନେମାରୁ ଆରମ୍ଭ ତାଙ୍କର ବିଦ୍ୟାରାଣ ସିନେମା ପର୍ଯ୍ୟନ୍ତ ସେ ଖେଳିଛନ୍ତି ତାଙ୍କର ଲମ୍ବା ଇନିଂସ। ତାଙ୍କର ପ୍ରାୟ ସବୁ ସିନେମା ସେ ହିଟ୍ ସାବ୍ୟସ୍ତ ହୋଇଥିବା ବେଳେ ବର୍ଷକୁ ଅତି କମରେ 4ରୁ 5ଟି ସିନେମା କରି ସେ ଦର୍ଶକଙ୍କ ହୃଦୟର ହିରୋ ହୋଇ ସେ ରହିଥିଲେ। ଏମିତିକି ଉତ୍ତମଙ୍କର ତାଙ୍କର ସିନେମାର ଯେଉଁ ଥିଲା ଭିନ୍ନ କ୍ରେଜ୍, ଲୋକେ ହଲ୍ରେ ସିନେମା ଯେଉଁ ତାଙ୍କର ଯେଉଁ ସିନେମା ଲାଗିବା କ୍ଷଣି ପାଗଳ ହୋଇଯାଉଥିଲେ ଏବଂ ତାଙ୍କର ଭିଡ଼ ବି ଭିଡ଼ ଏବଂ ତାପରେ ବ୍ଲାକ୍ରେ ବି ଲୋକେ ଟିକେଟ୍ କରି ସେମାନେ ସିନେମା ଦେଖିଥିଲେ, କାରଣ ଏଥିରେ ଅଛନ୍ତି ମାନେ ମୁଖ୍ୟ ଅଭିନେତା ଅଛନ୍ତି ଉତ୍ତମ ମହାନ୍ତି। ତାଙ୍କରି ଅଭିନୀତ ଯେଉଁ ସିନେମା ଗୁଡ଼ିକ ମଧ୍ୟରେ ଦଣ୍ଡାବାଳୁଙ୍ଗା, ସରପଞ୍ଚ ବାବୁ, ବାଜେ ବଇଁଶୀ ନାଚେ ଘୁଙ୍ଗୁର, ରାମ ରହିମ, ମମତା ଲାଗେ ମମତା ମାଗେ ମୂଲ, ଶଙ୍ଖା ସିନ୍ଦୁର, ଏଇ ଆମ ସଂସାର, ବଧୂ ନିରୁପମା, ଚକା ଆଖି ସବୁ ଦେଖୁଛି, ସୁନା ଚଢ଼େଇ, ଠାକୁର ଅଛନ୍ତି ଚଉବାହାକୁ, ଆମ ଘର ଆମ ସଂସାର, ଭୀଷ୍ମ ପ୍ରତିଜ୍ଞା, ତୋ ବିନୁ ଅନ୍ନ ଗତି ନାହିଁ, ମୋ ଭାଗ୍ୟ ହାତେ ଡୋରି, ଏ ମା ଭାଗ୍ୟ ହାତେ ଡୋରି, ନାଗପଞ୍ଚମୀ, ଲକ୍ଷେ ଶିବ ପୂଜି ପାଇଛି ପୁଅ, କାଳଚକ୍ର, ମା ପରି କିଏ ହେବ, ଏମିତି ଆହୁରି ଅନେକ। ସେ 135ରୁ ଉର୍ଦ୍ଧ୍ୱ ସିନେମାରେ, ଓଡ଼ିଆ ସିନେମାରେ ସେ ଅଭିନୟ କରିବା ସହିତ 30ରୁ ଉର୍ଦ୍ଧ୍ୱ ବଙ୍ଗଳା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ସେ ଯଶୋଦା, ସୁଭଦ୍ରା ଏବଂ କଳାମାଣିକ ଭଳି ସିନେମାର ଯେଉଁ ଚରିତ୍ର ଅଭିନେତା ଭାବରେ ମଧ୍ୟ ବେଶ ଚମକ ଦେଖାଇ ପାରିଛନ୍ତି। ସେ ଟେଲି ସିରିଏଲରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇ ସେ ପାରିଛନ୍ତି। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସାରା ଆକାଶ, ପଣତକାନି, ଉତ୍ତରଦାୟୀ ଭଳି ଚର୍ଚ୍ଚିତ ସିରିଏଲରେ ମଧ୍ୟ ସେ ଅଭିନୟ କରିଛନ୍ତି। ସେ କେବଳ ଓଡ଼ିଆ ନୁହେଁ, ହିନ୍ଦୀ ସିରିଏଲ ଯାହାକି ପଲାଶ ଏବଂ ବଙ୍ଗଳାର ଯେଉଁ ସିରିଏଲ ଯାହାକି ବିଦେଶିନୀ ବୋହୂରେ ମଧ୍ୟ ସେ ବରିଷ୍ଠ ଅଭିନୟର ପରାକାଷ୍ଠା ସେ ଦେଖାଇଛନ୍ତି। ସେ ମଧ୍ୟ ଅନେକ ଭଜନ ଏବଂ ଆଲବମରେ ମଧ୍ୟ ଅଭିନୟ କରି ଦର୍ଶକଙ୍କର ମନକୁ ମଧ୍ୟ ମୋହି ନେଇଛନ୍ତି। ସେ 80 ଏବଂ 90 ଦଶକ ନିଜର ଯେଉଁ ଅଭିନୟର ବାହୁବଳୀ ପାଇଁ ବେଶ ପରିଚିତ ସେ ଘରେ ଘରେ। ଏବଂ ଉତ୍ତମ ମହାନ୍ତି ତାଙ୍କର ଯଦି ଦେଖିବା, ସେ ଯେତେବେଳେ ତାଙ୍କର ସାକ୍ଷାତକାର ନିଆହେଲା, ଅଭିନୟକୁ ଆପଣେଇବା ପଛରେ ଏମିତି କିଛି କାହାଣୀ ଅଛି କି? ତାଙ୍କୁ ଯଦି ପଚରାଗଲା, ସେ କହିଥିଲେ, ନା, ଏମିତି ମୋର ମୂଳରୁ ହିଁ ଆଗ୍ରହ ନଥିଲା। ଲୁଧିଆନାରେ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପଢ଼ିଥିଲି ଏବଂ ସେତେବେଳେ ଆମ ଅଞ୍ଚଳରେ ଜଣେ ପ୍ରଯୋଜକ ସିନେମାରେ ଅଭିନୟ କରିବାକୁ କହିଲେ, ମୁଁ ସେମାନଙ୍କ କଥାରେ ରାଜି ହୋଇଯାଇଥିଲି ଏବଂ ଯେହେତୁ ପ୍ରଯୋଜକ, ସଂଳାପ ଲେଖକ, ସଙ୍ଗୀତ ନିର୍ଦ୍ଦେଶକଙ୍କର ଘର ଆମ ବାରିପଦା ସହରରେ ଥିଲା, ସେଇଥିପାଇଁ ଆଗ୍ରହ ପ୍ରକାଶ କରିଥିଲି। ଏକ ମାସ ସୁଟିଂ ଲାଗିଥିଲା। ତାପରେ ମୁଁ 2 ବର୍ଷ ସିନେମା କରିନଥିଲି। କିନ୍ତୁ ପରେ ଏମିତି ଏକ ଘଟଣା ଘଟିଲା, ଯାହା ମୋତେ ସବୁଦିନ ସିନେମା ଲାଇନରେ ରହିବାକୁ ବାଧ୍ୟ କରିଥିଲା। ତାପରେ ତାଙ୍କୁ ଗୋଟେ ପ୍ରଶ୍ନ ପଚରାଯାଇଥିଲା ଯେ ଏମିତି କେଉଁ ଘଟଣା ଘଟିଲା ଯାହା ପାଇଁ କଳାକାର ହେବାକୁ ମନ ବଳାଇଲେ? ସେ ତାର ଉତ୍ତରରେ କହିଥିଲେ, ମୋତେ ଗୋଟେ ବଙ୍ଗଳା ସିନେମା ଭଲ ଲାଗିଥିଲା ଏବଂ ମୁଁ ସେଇ ଯେଉଁ ସିନେମାଟିକୁ ଓଡ଼ିଆରେ କରିବାକୁ ପ୍ରଯୋଜକଙ୍କୁ କହିଥିଲି ଏବଂ ସେ ରାଜି ହୋଇ ସିନେମାଟିକୁ କରିଥିଲେ ଏବଂ ମୋତେ ଲିଡ଼୍ ରୋଲ୍ ମଧ୍ୟ ସେ ଦେଇଥିଲେ। ଏବଂ ଏତିକି ଏମିତିକି ମୋ ଯେଉଁ କଷ୍ଟମର ମାପ ନେଇ ସେ ମୋର ଯେଉଁ କଷ୍ଟମର ମାପ ନେଇସାରିଥିଲେ, କିନ୍ତୁ ହଠାତ୍ ଶୁଣିଲି ଅନ୍ୟ ଜଣକୁ ନାୟକ ଭାବରେ ନେଉଛନ୍ତି। ତାହା ଶୁଣି ମୋ ମନ ଭିତରେ ଏକ ପ୍ରକାରର ଯେଉଁ ପ୍ରତିକ୍ରିୟା ତିଆରି ହୋଇଥିଲା ଏବଂ ମୁଁ ପରେ ଆଉ ଏକ ସିନେମାରେ ମଧ୍ୟ ସେଇ ଯେଉଁ ରାଗରେ ଅଭିନୟ କରିଥିଲି, ଯାହାକି ହିଟ୍ ସାବ୍ୟସ୍ତ ବି ହୋଇଥିଲା। ତାପରେ ମୁଁ ଆଉ ପଛକୁ ଫେରି ଚାହିଁନାହିଁ। ତାପରେ ଉତ୍ତମଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଓଡ଼ିଆ ସିନେମା ଯେତେବେଳେ ଅଗ୍ନି ପରୀକ୍ଷା ଦେଉଥିଲା, ଆପଣ ଅଭିନେତା ହିସାବରେ ପରଦାକୁ ଆସିଥିଲେ, ସେତେବେଳେ କେଉଁ ସ୍ଥିତି ଦେଇ ଓଡ଼ିଆ ସିନେମା ଗତି କରୁଥିଲା? ସେ ଉତ୍ତର ଦେଉଛନ୍ତି ଯେ ମୋତେ କିଛି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିନାହିଁ। ମୁଁ ଯେତେବେଳେ ଅଭିମାନ ପରେ ଓଡ଼ିଆ ସିନେମାରେ ପ୍ରବେଶ କଲି, ସେତେବେଳେ ସାଉଥ୍ ଇଣ୍ଡିଆନ୍ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ତେଣୁ ସେମାନଙ୍କର କିଛି ପୁରୁଣା ତେଲୁଗୁ ସିନେମାକୁ ଆଣି ଓଡ଼ିଆରେ କରୁଥିଲେ। ଅବଶ୍ୟ ପରେ ପରେ କିଛି ନିର୍ଦ୍ଦେଶକ ଏଇ ଯେଉଁ ଧାରାକୁ ବଦଳାଇ ଦେଇଥିଲେ, ଖାଣ୍ଟି ଓ ନିଚ୍ଛକ କାହାଣୀରେ ଓଡ଼ିଆ ସିନେମା ନିର୍ମାଣ କଲେ, ଯାହାଦ୍ୱାରା ଓଡ଼ିଆ ସିନେମାର ଧାରା ପରିବର୍ତ୍ତନ ହୋଇଥିଲା। ତାପରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସିନେମାରେ ଆପଣ ଜଣେ ମାନେ କିମ୍ବଦନ୍ତୀ ପୁରୁଷ, କୁହନ୍ତୁ ସିନେମାର କେଉଁ କ୍ରମ ବିବର୍ତ୍ତନ ଘଟିଛି, କ'ଣ ବିଲକ୍ଷଣ ଘଟିବାକୁ ଯାଉଛି ବା କ'ଣ ବିଲକ୍ଷଣ ଦେଖିବାକୁ ମିଳୁଛି? ତାର ଉତ୍ତରରେ ସେ କହିଥିଲେ, ସେତେବେଳେ ମନୋରଞ୍ଜନର କୌଣସି ମାଧ୍ୟମ ଏତେ ନଥିଲା, ତେଣୁ ଲୋକେ ଓଡ଼ିଆ ସିନେମା ଦେଖିବାକୁ ବେଶୀ ପସନ୍ଦ କରୁଥିଲେ। ଆଜିକାଲି ଭଳି ଏତେ ସୁଯୋଗ ମଧ୍ୟ ହାତ ପାଆନ୍ତାରେ ନଥିଲା ଏବଂ ଏବେ ଲୋକେ ଘରେ ବସି ଟିଭି କି ମୋବାଇଲରେ ସିନେମା ଦେଖିପାରୁଛନ୍ତି, ସେମିତି କିଛି ସୁବିଧା ନଥିଲା। ସେଥିପାଇଁ ସିନେମାର କ୍ରେଜ୍ ଅଧିକ ଥିଲା। ଆଉ ସେତେବେଳେ ଏତେ ଟେକ୍ନୋଲୋଜି ଉନ୍ନତ ନଥିଲା, ଯାହା ଆଜିକା ଦିନରେ ସିନେମା ମେକିଂ ପାଇଁ ତାହା ସହଜ ହୋଇପାରୁଛି। ଏବଂ ସେତେବେଳକୁ କାହାଣୀକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏତେ କପି ସିନେମାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବେ କିନ୍ତୁ କପି ସିନେମାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବେ କାହାଣୀ ଓ ଯୁବ ନିର୍ଦ୍ଦେଶକଙ୍କର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ପ୍ରଶ୍ନ ଥିଲା, ନିଜର ଯେଉଁ ସଂଘର୍ଷ କରିବାର ସମୟ କେମିତି ଥିଲା? ସେ କହୁଛନ୍ତି ଉତ୍ତରରେ, ମୋର ସଂଘର୍ଷ ବୋଲି କିଛି ନାହିଁ। ମୁଁ ଘରେ ସାନ ପୁଅ ହୋଇଥିବା କାରଣରୁ ଯାହା ଇନକମ୍ କରୁଥିଲି ତାହା ହିଁ ଖର୍ଚ୍ଚ କରୁଥିଲି। ତେଣୁ ମୋ ଉପରେ ପାରିବାରିକ କିଛି ଚାପ ନଥିଲା। ତାପରେ ତାଙ୍କୁ ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ପଢ଼ିଥିଲେ, ଓଡ଼ିଆ ବ୍ୟତୀତ ହିନ୍ଦୀ ସିନେମା କରିବାର ଅଭିଳାଷ ରଖିଥାନ୍ତେ କି? ସେ କହୁଛନ୍ତି, ହଁ, ନିଶ୍ଚିତ ଭାବରେ। ମୁଁ ଯେତେବେଳେ ସେଥିରେ ପାଠ ପଢ଼ିଥାନ୍ତି, ନିଶ୍ଚିତ ଭାବରେ କ୍ୟାରିୟର କରିବାକୁ ଚାହିଁଥାନ୍ତି, ଆଗକୁ ଯିବାକୁ ମଧ୍ୟ ଚାହିଁଥାନ୍ତି। କିନ୍ତୁ ମୋର ତ ମୂଳରୁ ଅଭିନୟକୁ ଆସିବାର ନଥିଲା, ସେଥିପାଇଁ ମୁଁ ହିନ୍ଦୀ ପ୍ରତି ମନ ବଳାଇଥିଲି। ତାପରେ ତାଙ୍କ ପ୍ରଶ୍ନ ଥିଲା, ସେତେବେଳେ ଯେଉଁ ସିନେମା କଷ୍ଟ ସମୟ ଦେଇ ଗତି କରୁଥିଲେ ବି କ୍ରେଜ୍ ଅଧିକ ଥିଲା, ଆଉ ଆଜି କାହିଁକି ଯେଉଁ ସେସବୁ ଦେଖିବାକୁ ମିଳୁନାହିଁ? ତାର ଉତ୍ତରରେ ସେ କହିଲେ ଯେ ସେତେବେଳେ ମନୋରଞ୍ଜନ ମାଧ୍ୟମ ତ କିଛି ନଥିଲା, ତାପରେ ବି ଓଡ଼ିଆ ସିନେମା ନିଚ୍ଛକ କାହାଣୀକୁ ନେଇ ତିଆରି ହେଉଥିବାରୁ ଦର୍ଶକଙ୍କୁ ବାନ୍ଧି ରଖୁଥିଲା। ଫଳରେ ଲୋକେ ସିନେମା ସହିତ ବାନ୍ଧି ହୋଇ ରହୁଥିଲେ, ଯାହା ଆଜି ଦେଖିବାକୁ ମିଳୁନାହିଁ। ତାପରେ ତାଙ୍କୁ ପ୍ରଶ୍ନ ଥିଲା ଯେ ଆପଣଙ୍କ ପରିବାର କଳାରେ ସମର୍ପିତ, ତାହା ପୁଣି ଲିଡ଼୍ କଳାକାର ଆପଣଙ୍କ ପରିବାରରୁ, ତେଣୁ ସିନେମାରେ ଆପଣଙ୍କର ଉତ୍ତର ପିଢ଼ିକୁ କାହିଁକି ସାମିଲ କରେଇଲେ? ତାର ଉତ୍ତରରେ କହୁଛନ୍ତି ଯେ ସବୁ ସେଇ ଭଗବାନଙ୍କ ଇଚ୍ଛା। ଆମେ ଚାହୁଁଥିଲୁ ଯେ ବାବୁସାନ ଗୀତ ଗାଉ, ସେଥିପାଇଁ ତାଙ୍କୁ ଗୀତ ହିଁ ଶିଖାଉଥିଲୁ। ତା ମାଆର ଯେମିତି ଇଚ୍ଛା ଥିଲା, ମୋର ବି ସେମିତି ଇଚ୍ଛା ଥିଲା, ସେ କଣ୍ଠଶିଳ୍ପୀଟିଏ ହେଉ। ସେ ଭଲ ଗୀତ ବି ଗାଉଥିଲା। କାଳକ୍ରମେ ସେ ନାୟକ ପାଲଟିଗଲା। ତାପରେ ତାଙ୍କୁ ଆଉ ଗୋଟେ ପ୍ରଶ୍ନ ଥିଲା ଯେ ପ୍ରଥମ ଅଭିନୀତ ସିନେମାର ଅଭିନୟ କେମିତି ଥିଲା? ତାର ଉତ୍ତରରେ ସେ କହୁଛନ୍ତି, ମୁଁ ସିନେମା କ'ଣ, ଏହାର ଯେଉଁ ଟେକ୍ନିକାଲ ପାର୍ଟ କ'ଣ ଜାଣିନଥିଲି। ମୋତେ ଡରାଇ ଦେଉଥିଲେ ସମସ୍ତେ, ଏହା କରିବୁ, ଏହା କରିବୁନି। କିନ୍ତୁ ମୋର ଗୋଟେ ଭଲ ଗୁଣ ଥିଲା, ମୁଁ ବହୁତ କିଛି ମନେ ରଖିପାରୁଥିଲି। ସେଇଥିପାଇଁ ଅଭିନୟ କରିବାରେ ମୋର କିଛି ଅସୁବିଧା ହୋଇନଥିଲା। ତାପରେ ତାଙ୍କୁ ପ୍ରଶ୍ନ ଥିଲା ଯେ ପ୍ରଯୋଜକ ବା ନିର୍ଦ୍ଦେଶକ କାହାର ନିର୍ଦ୍ଦେଶନାରେ ସେତେବେଳେ ସିନେମାକୁ ହିଟ୍ରେ ରୂପାନ୍ତରିତ କରିହେଉଥିଲା? ତେଣୁ ଯେଉଁ ପ୍ରଯୋଜକ ବା ପ୍ରଯୋଜକ ନା ନିର୍ଦ୍ଦେଶକ, କାହାର ମାନେ ଦିଗଦର୍ଶନରେ ସେତେବେଳେ ସିନେମାକୁ ହିଟ୍ରେ ରୂପାନ୍ତରିତ କରିଦେଉଥିଲା? ଏହାର ଉତ୍ତର ସେ କହୁଛନ୍ତି, ପ୍ରଯୋଜକଙ୍କର ସେତେବେଳେ ଏତେ କିଛି ଆଧିପତ୍ୟ ନଥିଲା। ନିର୍ଦ୍ଦେଶକ ଯାହା କହୁଥିଲେ ତାହା ହିଁ କରିଥିଲୁ। ତେଣୁ ନିର୍ଦ୍ଦେଶକଙ୍କର ଅଧିକ ଦାୟିତ୍ୱ ଥିଲା ସିନେମା ହିଟ୍ କରାଇବାରେ। ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଗୀତ ଉପରେ ସେତେବେଳେ ହିଟ୍ ପାଇଁ ନିର୍ଭର କରିବାକୁ ପଡ଼ୁଥିଲା କି, ନା କାହାଣୀକୁ ଲୋକେ ବେଶୀ ପସନ୍ଦ କରୁଥିଲେ? ଏହାର ଉତ୍ତରରେ ସେ କହୁଛନ୍ତି ଯେ ସେତେବେଳେ ହେଉ କି ଏବେ, ଯେଉଁ ଗୀତ ଉପରେ ସିନେମା ଉପରେ ତ ନିର୍ଭର କରିବାକୁ ପଡ଼େ। ତେଣୁ ମୋର ସବୁଯାକ ସିନେମାର ଗୀତ ଗୁଡ଼ିକ ହିଟ୍ ସାବ୍ୟସ୍ତ ହେଉଥିଲା। କାହାଣୀ ତ ମୁଖ୍ୟ ବିଷୟବସ୍ତୁ, ଗୀତ ଏବଂ କାହାଣୀର ସନ୍ତୁଳନରେ ସିନେମା ହିଟ୍ ସାବ୍ୟସ୍ତ ହୁଏ। ପରବର୍ତ୍ତୀ ପ୍ରଶ୍ନ ଥିଲା ତାଙ୍କୁ ଯେ ସିନେମାରେ କପି ହେଉଥିବା କଥା କିଭଳି ଗ୍ରହଣ କରିବେ? ସେ କହୁଛନ୍ତି, କାଳେ କପି କରିଦେଲେ ହିଟ୍ ହୋଇଯିବ ବା କାହାକୁ ଭଲ ଲାଗିବ ବୋଲି ମାନେ ଭାବି କରୁଛନ୍ତି, କିନ୍ତୁ ଆଜିର ଦିନରେ ତାହା କାହିଁକି ଆଦୃତ ହେଉନି, ମୁଁ ବି ତାହା ମାନେ ନିଜେ ଜାଣେନା। ତାପରେ ତାଙ୍କୁ ପ୍ରଶ୍ନ ଥିଲା ଯେ ମୌଳିକତା ସିନେମା ନିର୍ମାଣ ଓଡ଼ିଶା ପଛରେ ଦାୟୀ କିଏ? ସେ କହୁଛନ୍ତି, ପ୍ରଯୋଜକଙ୍କୁ ପ୍ରଥମେ କରିବି, ତାପରେ ସରକାରଙ୍କୁ। ତା ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ସିନେମାରେ ମାନେ ଅବ୍ୟାହତ ନେବା ପରେ ଅବସର ସମୟ କେମିତି କାଟୁଛନ୍ତି? ସେ କହିଲେ ଯେ ଖାଇ ପିଇ ମସ୍ତରେ ରହିବା କଥା, ବାସ୍, ଜୀବନ ତ ଏଇଆ। ତାପରେ ତାଙ୍କୁ ପ୍ରଶ୍ନ ଥିଲା ଯେ ଓଡ଼ିଆ ସିନେମାରେ ବର୍ତ୍ତମାନ ସ୍ଥିତିରେ କେଉଁ ଅଭାବବୋଧକୁ ଲକ୍ଷ୍ୟ କରୁଛନ୍ତି? ସେ କହୁଛନ୍ତି ଉତ୍ତମ ମହାନ୍ତି ଯେ ଲୋକଙ୍କ ପାଖରେ ଯେତେବେଳେ ସୁବିଧା ସୁଯୋଗ ମିଳିପାରୁଛି, କାହିଁକି ହଲ୍କୁ ଯିବେ? ମନୋରଞ୍ଜନ ନୁହେଁ, ଓଡ଼ିଶାର କଳାକୁ ବଞ୍ଚାଇବାକୁ ସମସ୍ତଙ୍କ ଭିତରେ ସେଇ ଯେଉଁ ପ୍ରେମ ରହିବା ଦରକାର। ତା ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଓଡ଼ିଆ ସିନେମାରେ ଆପଣ ଜଣେ ପିତାମହ, ନୂଆ କ୍ୟାରିୟର କରିବାକୁ ଆସୁଥିବାଙ୍କୁ କ'ଣ କହିବେ? ଯେଉଁ ନୂଆ କ୍ୟାରିୟର କରିବାକୁ ଆସୁଥିବା ସେମାନଙ୍କୁ କ'ଣ କହିବେ? ନା, ପରିଶ୍ରମ କଲେ ପରିଶ୍ରମର ଫଳ ସବୁବେଳେ ମିଠା, ବାସ୍ ଏହା ହିଁ ଆଗକୁ ନେଇପାରିବ। ଏଇଭଳି ଭାବରେ ତାଙ୍କୁ କେତୋଟି ପ୍ରଶ୍ନ କରାଯାଇଥିଲା ଯେଉଁ ଉତ୍ତମ ମହାନ୍ତିଙ୍କୁ, ଏବଂ ଏଇ ପ୍ରଶ୍ନ ଗୁଡ଼ିକର ସେ ମଧ୍ୟ ଏଇଭଳି ଉତ୍ତର ଦେଇଥିଲେ। ଏ ତୃତୀୟ ଭାଗରେ ଆପଣମାନେ ଶୁଣିଲେ।